ଲଙ୍କାରେ ଶୁଭିଛି ହରିନାମ। ଆଜ୍ଞା ହଁ, ଶତ୍ରୁ ଘର ପାକିସ୍ତାନର ଏଇ ଝିଅଟି ଆଜି ଛାତି ଚଉଡ଼ା କରିଦେଇଛି ପ୍ରତିଟି ଭାରତୀୟର ଏବଂ ଭାରତୀୟ ଦୂତାବାସ, ପ୍ରଧାନମନ୍ତ୍ରୀ ମୋଦିଙ୍କର। ଶତ୍ରୁ ହେଲେ କ'ଣ ହେଲା, ସେ ଗୋଟେ ବାପା ମାଙ୍କ ଝିଅ। କିନ୍ତୁ ଆଜି ଭାରତ ସରକାରଙ୍କ ସହଯୋଗରେ ଏଇ ଝିଅଟି ଆଜି ଫେରିପାରିଛି ନିଜ ବାପା ମାଙ୍କ ପାଖକୁ। ସମସ୍ତ ଶତ୍ରୁତା ଭୁଲି ଭାରତ ଆଜି ମାନବତାର ଉଦାହରଣକୁ ପ୍ରସ୍ତୁତ କରିଛି। ଭାରତ ସରକାରଙ୍କୁ ଏବଂ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ପାକିସ୍ତାନୀ ଏଇ ଝିଅ ଜଣକ ଏବଂ ଧନ୍ୟବାଦ ଦେଇଛନ୍ତି ତାଙ୍କୁ ଭାରତୀୟ ଦୂତାବାସ ସାହାଯ୍ୟ କରିଥିବାରୁ।
Hello. My name is Asma Shafiq and I'm from Pakistan. And I'm really thankful to the Indian Embassy of Kiev for supporting us all the way here as we were stuck in very difficult situations. And also thanking the Prime Minister of India, and thank you so much for supporting us, and hope we get home safely because of the Indian Embassy. Yeah.
ପାକିସ୍ତାନର ଆସମା ଶଫିକି, ଅର୍ଥାତ୍ ଏଇ ଝିଅ ଜଣକ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁକ୍ରେନରେ ଥିବା କିଭ୍ର ଇଣ୍ଡିଆନ୍ ଏମ୍ବାସିକୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, ଭାରତୀୟ ଦୂତାବାସ ସକାଶେ ସେ ଏତେ ବାଟ ଅର୍ଥାତ୍ ୟୁକ୍ରେନରୁ ବାହାରି ପାରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏବଂ ଆଶା ରଖିଛନ୍ତି ନିଜ ଘର ବା ପାକିସ୍ତାନରେ ସେ ସୁରକ୍ଷିତ ଭାବେ ପହଞ୍ଚିବେ। ତେବେ ଆସମା ଶଫିକିଙ୍କୁ ଭାରତୀୟ ଦୂତାବାସ ଏବଂ ଭାରତୀୟ ଅଧିକାରୀଙ୍କ ଦ୍ୱାରା ୱେଷ୍ଟର୍ଣ୍ଣ ୟୁକ୍ରେନରୁ ଇଭାକୁଏଟ୍ କରାଯାଇଥିଲା ଏବଂ ଯୁଦ୍ଧମୟ ପରିସ୍ଥିତିରୁ ବାହାରକୁ ଅଣାଯାଇଥିଲା ଏବଂ ତାଙ୍କ ପରିବାର ପାଖକୁ ଫେରିଯିବେ। ତେବେ ଏହି ଭିଡିଓ ମାଧ୍ୟମରେ ସେ ଭାରତ ସରକାର ଏବଂ ମୋଦିଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଦୁଃଖ ଲାଗେ ଯେତେବେଳେ ଭାରତୀୟ ଅନେକ ସାରା ଛାତ୍ରମାନେ ଫେରିଛନ୍ତି ଏବଂ ସମସ୍ତଙ୍କ କଥା କୁହାଯାଉନି, କିନ୍ତୁ କିଛି ଛାତ୍ର ଅଭିଯୋଗ କରିଛନ୍ତି ଭାରତ ସରକାରଙ୍କ ଉଦ୍ଧାର ପଦ୍ଧତିକୁ ନେଇ। ତେବେ ଯାହା ହେଉନା କାହିଁକି, ଭାରତ ସରକାର ତାଙ୍କୁ ଯେହେତୁ ସ୍ୱଦେଶ ଫେରାଇ ଆଣିଛନ୍ତି, ଏହା କୌଣସି ବଡ଼ କଥାରୁ କମ୍ ନୁହେଁ। ଅନ୍ୟପଟେ ଚୀନ ନିଜ ଛାତ୍ରମାନଙ୍କ ଉଦ୍ଧାରକୁ ସ୍ଥଗିତ କରି ଏହାକୁ କିଛି ଦିନ ପାଇଁ ଘୁଞ୍ଚେଇ ମଧ୍ୟ ଦେଇଛି। କିନ୍ତୁ ଅପରେସନ ଗଙ୍ଗା ମାଧ୍ୟମରେ ଅନେକ ସାରା ଛାତ୍ର ଆଜି ଫେରି ପାରିଛନ୍ତି ସ୍ୱଦେଶକୁ। ତା ସହିତ ଭାରତ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। କିନ୍ତୁ ସେଇ ସମାନ ଜାଗାରେ ଯଦି ଆମେ ଆମେରିକୀୟ ଛାତ୍ର କିମ୍ବା ଚୀନୀ ଛାତ୍ର ବା ପାକିସ୍ତାନୀ ବା ଅନ୍ୟ ଦେଶଙ୍କ ଛାତ୍ରଙ୍କ କଥା କହିବା, ତେବେ ସେମାନେ ଏଯାଏଁ ବି ଫସି ରହିଛନ୍ତି ଏବଂ ଉତ୍କଟ ଖାଦ୍ୟ ସମସ୍ୟା ଦେଇ ଗତି ମଧ୍ୟ କରୁଛନ୍ତି। Bureau report, Odisha Bhaskar.
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।